କଟକ ଟାଉନ ହଲ ଠାରେ ଆଜି ପୂର୍ବାହ୍ନରେ ବିଜେପି ସଦସ୍ୟ ଗ୍ରହଣ ଅଭିଯାନ ଚାଲିଥିବା ବେଳେ ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ ଗତ ନିର୍ବାଚନରେ ଦଳ ବିରୋଧୀ କାମ ନିର୍ବାଚନରେ ସହଯୋଗ କରିନଥିବାରୁ ନଗର ବିଜେପି ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରାଇଥିଲେ। ଆଜି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ତାଙ୍କର ଉପସ୍ଥିତିରେ ଅନ୍ୟ ଏକ ଗୋଷ୍ଠୀ ଆଜି କାହିଁ ସେ ଉପସ୍ଥିତ ଅଛନ୍ତି ବୋଲି କହି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଗଣ୍ଡଗୋଳରେ ବାରବାଟୀ କଟକ ପୂର୍ବତନ ବିଧାୟକ ସମୀର ଦେଙ୍କ ହାତ ଥିବା ଜଣାପଡ଼ିଛି। ଆରମ୍ଭରୁ ବିଜେପିର ଏପରି କାର୍ଯ୍ୟକ୍ରମକୁ ସମସ୍ତେ ନିନ୍ଦା କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।